ତ ହାଇ, ହ୍ୟାଲୋ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଝାଡ଼େଶ୍ୱର, ବାବା ଝାଡ଼େଶ୍ୱରଙ୍କ ପୀଠରେ। ତ ଏଇଠୁ ଜଷ୍ଟ ଆମ ଗାଁରୁ 5 କିଲୋମିଟର ହେବ। ଆମେ ଆସିକି ପହଞ୍ଚିଲୁ। ତ ଦେଖିପାରୁଥିବେ, ଆମେ ଗାଡ଼ି ନେଇକି ଆସୁ ତିନି ଚାରିଟା, ସମସ୍ତେ ରିଲ୍ କରିବା ପାଇଁ ଆସନ୍ତି ଆଉ ଗାଧେଇକି ଦର୍ଶନ କରିବେ। ତ ଏଇଠି ଆମେ ଦର୍ଶନ କରିଦେଇଛୁ ଆଉ ପୂଜାପୂଜି ସରିଛି, ସେମାନେ ରିଲ୍ ବନାଉଛନ୍ତି। ଏଇଟା ହେଉଛି ଆମର ଫ୍ରଣ୍ଟ ଗେଟ୍ର। ତ ଚାଲନ୍ତୁ ଦେଖାଉଛି, ସେମାନେ ରିଲ୍ କରୁଛନ୍ତି ପିଲାମାନେ ଆମ ଗାଁର। ତ ଦେଖିପାରୁଥିବେ, ଏମାନେ ସବୁ ଆସିଛନ୍ତି ଆମର ଗାଁ ପିଲାମାନେ। ଖାଲି ରିଲ୍ରେ ବିଜି ରହୁଛନ୍ତି ପିଲାମାନେ। ଆଉ ଦେଖିପାରୁଥିବେ ଆମର ଭାଇ କ୍ରିଷ୍ଣା, ID follow କରିଦେ, ମୁଁ ମେନସନ୍ କରିଦେବି ତଳେ ଭାଇ କ୍ରିଷ୍ଣାର। ଆମେ ସବୁ ମିଶିକି ଆସିଥିଲୁ ଏଇଠି ଗାଧେଇକି ବାବାଙ୍କ ଦର୍ଶନ କରିବୁ, ରିଲ୍ କରିବା ପାଇଁ। ତାପରେ ଦେଖିପାରୁଥିବେ, ଏମାନେ ସବୁ ଆସିଥିଲେ ଆମର ଗାଁ ପିଲାମାନେ। ଆଉ ମୁଁ ଏବେ ମୋର ଗାଧୁଆ ସରିଯାଇଛି। ତ ସେମାନେ ରିଲ୍ କରୁଛନ୍ତି ମୋବାଇଲ ନେଇକି ମୋ, ତ ତେଣୁକରି ମୁଁ ରେକର୍ଡ଼ିଂ କରିପାରିନଥିଲି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି କ'ଣ ଏଇଠୁ ଆମର ବାବାଙ୍କର ଦୃଶ୍ୟ, କେମିତି ପାଣି ଆସୁଛି ବାହାରେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
ବହୁତ ପୁରୁଣା ମନ୍ଦିର ଆମ ଅଞ୍ଚଳର।
ଆଚ୍ଛା ଟିକେ ହଁ ଚାଲ କହୁନ।
ଭାଇ, ଚପଲ ପିନ୍ଧି।
ଚପଲ ଗାଡ଼େ। ତ ଏଇ ଯେଉଁ ମନ୍ଦିରଟା ଦେଖିପାରୁଥିବେ ଆପଣମାନେ, ଶ୍ରୀ ଶ୍ରୀ ଝାଡ଼େଶ୍ୱର ମନ୍ଦିର, ଏ ବାବାଙ୍କର ମନ୍ଦିର। ଆଉ ଏଇଠି ତ ଦେଖିପାରୁଥିବେ ଆପଣମାନେ କେମିତି ପାଣି ଆସିଛି।
ଏଇ ପାଣି କୋଉଠୁ ଆସୁଛି ଏବେ ଯାଏଁ ଜଣା ପଡୁନି।
ତ ଏ ପାଣି କେଉଁଠୁ ଆସିଛି ଆମେ ଜାଣିନୁ ଆଜି ପର୍ଯ୍ୟନ୍ତ। ଏଇଠି ଯାହା ଯେଉଁ ଲୋକମାନେ ବି ଆସୁଛନ୍ତି, ପିଉଛନ୍ତି। ଆଉ ଏପଟେ
ବହୁତ ପବିତ୍ର ଜଳ ଅଟେ। ଗଙ୍ଗା ଜଳ ପରି ଆମ ଏରିଆର ଗଙ୍ଗା ଜଳ କୁହାଯାଏ।
ହଁ, ଆଉ ଏପଟଟା ତ ଦେଖିପାରୁଥିବେ, ଏଇଠି ଗୋଟେ କୁଣ୍ଡ ଅଛି। ୟା ଭିତରୁ ପାଣି ଆସୁଛି ସବୁଦିନେ, ସବୁଦିନେ 24 ଘଣ୍ଟା ପାଣି ଆସୁଛି। ତ ଏ ଭିତରେ ଗାଧଉଛନ୍ତି, ଆମେ ବି ଗାଧେଇ ସାରିଲୁଣି ଏ ଭିତରୁ। ତ ଆହୁରି ଆଗକୁ ନେଉଛି, ଏଇଠି ବାବା ବଜରଙ୍ଗୀଙ୍କର। ତ ମୁଁ ଏବେ ଗୋଟେ ଏଇଠି ଦୀପ ଲଗେଇକି ଯାଇଛି, ତ ଦୀପ ଜଳୁଛି। ଆଉ ତ ଦେଖିପାରୁଥିବେ।
ଜଣେ ଭକ୍ତ ତାଙ୍କ
ଆଉ ବୃଷଭ ଦେଖିପାରୁଥିବେ ଆପଣମାନେ କେମିତି ବନା ହେଇଛି ଏଇଠି ବୃଷଭ ଗୋଟେ। ତ ଦେଖିପାରୁଥିବେ ଆପଣମାନେ, ମୁଁ ପୁରା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି କେମିତି କ'ଣ ଝାଡ଼େଶ୍ୱର ଦେଖିବାକୁ ମିଳୁଛି। ଆଉ ଏପଟେ ଦେଖିପାରୁଥିବେ ପାହାଡ଼ ବି ଅଛି, ୟା ଉପରକୁ ଲୋକମାନେ ଯାଆନ୍ତି ବୁଲିବା ପାଇଁ। ଆଉ ତ ଆମେ ଏବେ ଗାଧୁଆ ସରିଯାଇଛି ଆମର। ତ ଆପଣମାନେ ଦେଖିପାରିଲେ କେମିତି କ'ଣ ଏଇଠି ଦୃଶ୍ୟ ଦେଖିବାକୁ ମିଳୁଛି ଆମର ଏଇଠି ଆମର ଝାଡ଼େଶ୍ୱର ମନ୍ଦିରରେ। ଆଉ ତ ଯଦି ବି ଆପଣମାନେ ଚାହୁଁଛନ୍ତି, ଆସିକି ଭିଜିଟ୍ କରିବେ, ଏଇଠି ଗାଧେଇବେ, ଝରଣା ପାଣି, ପାହାଡ଼ ପାଣି। ତ ଜାଣିନୁ ଆମେ, ବଢ଼ିଆ ପବିତ୍ର ସ୍ଥାନ। ତ ଆମେ ଜାଣିନୁ କେଉଁଠୁ ଆସିଛି ପାଣି, କିନ୍ତୁ ସମସ୍ତେ ଆସୁଛନ୍ତି, ଲୋକମାନେ ଗାଧେଇକି ସବୁଦିନ ଯାଉଛନ୍ତି ଶାନ୍ତିରେ। ଆଉ ପାଣି କେଉଁଠୁ ଆସୁଛି ଜଣାପଡ଼ୁନି, କିନ୍ତୁ 24 ଘଣ୍ଟା ପାଣି ଆସୁଛି, ଲୋକ ଗାଧଉଛନ୍ତି, ପାଣି ଯାଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ କ'ଣ ହେଉଛି। ଆମର ସବୁ ଗାଁ ପିଲାମାନେ ଆସୁଛନ୍ତି, ତ ସେମାନେ ସବୁ ରିଲ୍ କରୁଛନ୍ତି। ମୁଁ ଦେଖାଉଛି ସେମାନେ କେମିତି କ'ଣ ରିଲ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ନା।